ଖାଇବା ପିଇବା ପାଇଁ ବିଶେଷ ସୁବିଧା ସେଟା ପାଇଁ ଏକା ଛାଡ଼ବାକୁ ଆଇଲୁ ସରକାର ଭିତରେ।
ରାଜ୍ୟରେ ପୁଣି ଶୁଭିଲା ଭୋକିଲା ପେଟର କାନ୍ଦିବା ଶବ୍ଦ। ଖାଇବାକୁ ନ ପାଇ ନିଜର 17 ଦିନର ଛୁଆକୁ ବିକ୍ରି କରିବାକୁ ଯାଉଥିଲା ମାଲକାନଗିରି ଜିଲ୍ଲାର ଜଣେ ବଣ୍ଡା ଯୁବକ। ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ପଞ୍ଚାୟତ କାତାମଗୁଡ଼ା ଗାଁର ମାଙ୍ଗ୍ତୁ ଚାଲାଣ ନାମକ ଏହି ବଣ୍ଡା ଯୁବକ ପିଲା ବିକ୍ରି କରିବାକୁ ଯାଉଥିବା ସମୟରେ ଉଦ୍ଧାର କରିଛି ଶିଶୁ ମଙ୍ଗଳ କମିଟି।
ସେଇ କେସ୍ଟି ଯେଉଁ ଆମ ନଜରକୁ ଆସିଛି, ସେ ହେଉଛି ମୁଦୁଲିପଡ଼ା ପଞ୍ଚାୟତର କାତାଙ୍ଗୁଡ଼ା ଗାଁର। ସେ ଗୋଟେ ଲୋକ, ତାର ସ୍ତ୍ରୀ ମରିଯାଇଛି, ତାର 7ଟା ପିଲା ଅଛନ୍ତି। ସେଥିପାଇଁ ସବା ସାନ ଯେଉଁ ପିଲାଟି, ସେ ଜାନୁଆରୀ 1 ତାରିଖ 2020ରେ ଜନ୍ମଗ୍ରହଣ କରିଛି। ଯେହେତୁ ଜନ୍ମ ପରେ ପରେ ତା ମା ମରିଯାଇଛି, ସେ ଛୋଟ ପିଲାଟାକୁ ନେଇକି କୋରାପୁଟ ଯାଉଥିଲା, ଲମତାପୁଟ ବାଟ ଦେଇ କୋରାପୁଟ ଯାଉଥିଲା ଏବଂ ଖବର ପାଇ ଆମର DCPO Koraput ସେ ପିଲାଟିକୁ ତାଙ୍କର ଜୟପୁରରୁ ରେସ୍କ୍ୟୁ କରିଥିଲେ।
ଜୟପୁର ନିକଟସ୍ଥ ରାସ୍ତାରୁ ଶିଶୁଟିକୁ ଉଦ୍ଧାର କରାଯିବା ସହିତ ମାଲକାନଗିରି ଆଣିଛି ଶିଶୁ କମିଟି। ଏଥିସହିତ ଉଦ୍ଧାର ଶିଶୁକନ୍ୟାଟିର ସମସ୍ତ ଦାୟିତ୍ୱ ମଧ୍ୟ ନେଇଛି କମିଟି। ମାଙ୍ଗ୍ତୁଙ୍କ 6ଟି ସନ୍ତାନ। ତାଙ୍କ ସ୍ତ୍ରୀ ନୂଆବର୍ଷରେ ଶିଶୁକନ୍ୟାଟିକୁ ଜନ୍ମ ଦେବା ସହ ମୁଦୁଲିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଖି ବୁଜି ଦେଇଥିଲେ। ତେବେ 6 ସନ୍ତାନ ସହ ବାପା ମାଙ୍କ ଭରଣ ପୋଷଣରେ ଅକ୍ଷମ ଯୋଗୁଁ ସେ ଶିଶୁ କନ୍ୟାଟିକୁ ବିକିବାକୁ ଯାଉଥିବା କହିଛି ମାଙ୍ଗ୍ତୁ।
ସେଟା ମୋର ମାଝି ମରି ଯିବା ପାଇଁ ଏକା ସରକାର ଭିତରେ ଛାଡ଼ିଦେଲୁନି। ଆରେ କେତେ ଗୋଟେ 6 ମାସ ମିଶା ଜଗବୁ, ଗୋଟେ 8 ମାସ ମିଶା ଜଗବୁ, ଟିକେ ଖାଇବା ପିଇବା ପାଇଁ ଆକୁ ସୁବିଧା ହେଲେ ମୁଇଁ ଡାକି ନେବୁ ବୋଲି ସେ ସରକାରକୁ ପଠାଇଦେଲିନି। କେମିତି କରେ ଆମେ ସବୁ ଛୁଆମାନଙ୍କୁ ବଞ୍ଚାଇବି ବୋଲି ଏଇଟା ସାର୍।